ଏଇଟା ଭ୍ରାନ୍ତ ଧାରଣା ନୁହେଁ, ଏହା ଏକ ସତ୍ୟ, ମାନେ ମେଡିକାଲି ପ୍ରୁଭେନ୍। ଏହାକୁ ଆମେ ଗୋଟେ ଫାଷ୍ଟିଂ ଟାଇପ୍ରେ କାଉଣ୍ଟ କରିଥାଉ। ଆପଣ ଯେତେ ଜଲ୍ଦି ଭାବନ୍ତୁ, ଆପଣ ରାତି ଅଧରେ, ବହୁତ ଲୋକଙ୍କର ଗୋଟେ ଚିନ୍ତାଧାରା ଥାଏ, ଆମେ ଦିନ ସାରା କିଛି ଖାଇନୁ, ସକାଳ ଜଳଖିଆ ଖାଇନୁ, ମଧ୍ୟାହ୍ନ ଭୋଜନ ଖାଇନୁ, ଆମେ ରାତିରେ ମନ ଭରିକି ଖାଇବା, ଯୋଉଟାକି ମାନେ ଆଦୌ ଠିକ ନୁହେଁ। କାରଣ ରାତିରେ ଆପଣ ଯୋଉ, ମୁଁ ଯେମିତି କହିଲେ, ଯୋଉ ଆମର ଅଙ୍ଗ ସବୁ ଅଛି, ଯୋଉମାନଙ୍କୁ ରେଷ୍ଟ ଦରକାର, ଆପଣ ରାତିରେ ଯଦି ତାଙ୍କୁ ପ୍ରଚୁର ମାତ୍ରାରେ ଓଭରଲୋଡ କରିଦେବେ, ମାନେ ଅତ୍ୟଧିକ ଖାଦ୍ୟ ଦେଇଦେବେ, ଯଦ୍ୱାରା କି ଆମର ଡାଇଜେସନ ପ୍ରୋସେସ ଠିକ ହେଇନଥାଏ। ଭାବନ୍ତୁ, ଆପଣ ଦିନ ସାରା ଯେତେ, ଆପଣ ରାତିରେ କିଛି କାମ କରନ୍ତିନି। ରାତିରେ ଆମେ କ'ଣ କରୁ? ବସୁ, ଶୋଉ। ତ ରାତିରେ ଆପଣଙ୍କୁ ଏତେ ଖାଦ୍ୟ ଦରକାର ନାହିଁ। ରାତିର ଖାଦ୍ୟ ସବୁବେଳେ ଲାଇଟ୍ ରହିବା ଦରକାର, ସନ୍ତୁଳିତ ରହିବା ଦରକାର। ଆଉ ଯେତେ ଜଲ୍ଦି ଆପଣ ଖାଇବେ, ଯେତେ ଜଲ୍ଦି ଆପଣ ରାତ୍ର ଭୋଜନ କରିବେ, ଆପଣଙ୍କର ପାଇଁ ସେତେ ଭଲ। ଶୋଇବା, ଆପଣଙ୍କ ରାତ୍ର ଶୋଇବା ଟାଇମ୍ ଏବଂ ଖାଇବା ଟାଇମ୍ ଭିତରେ ମିନିମମ୍ 3ରୁ 4 ଘଣ୍ଟା ବ୍ୟବଧାନ ଦିଅନ୍ତୁ। ଆଉ ଯେତେ ଆପଣ ରାତ୍ରି ଭୋଜନ ଖାଇବେ, ଯେତେବେଳେ ଯେମିତିକି ଆପଣ ଶୋଇଲା ବେଳକୁ ଆପଣଙ୍କ ପେଟରେ ସେ ଖାଦ୍ୟ ନଥିବ, ଏହା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ନିଶ୍ଚିନ୍ତ ଭାବରେ ରହିବା ଦରକାର। ମୁଁ ସବୁବେଳେ କୁହେ, ଆପଣ ଛୋଟ ଛୋଟ ଆହାର ନିଅନ୍ତୁ, ବହୁତ ଥର ନିଅନ୍ତୁ। କିନ୍ତୁ ବହୁତ ବ୍ୟକ୍ତିଙ୍କ ପାଖରେ ଏହା ସମ୍ଭବ ହେଇନଥାଏ, କାରଣ ସମସ୍ତେ କାମ କରନ୍ତି। ଯେମିତି ଆପଣ ଜଣେ ସାମ୍ବାଦିକ, ଆପଣଙ୍କ ପାଖରେ ଦିନସାରା ଖାଇବା ପାଇଁ ସମୟ ନଥାଏ। କିନ୍ତୁ ଆମର ଯୋଉ ମୁଖ୍ୟ ଭୋଜନ ଗୁଡ଼ିକ ଅଛି, ଯେମିତିକି ଆମର ସକାଳ ଜଳଖିଆ ହେଲା, ମଧ୍ୟାହ୍ନ ଭୋଜନ ହେଲା, ସନ୍ଧ୍ୟା ସମୟରେ ହେଲା କିମ୍ବା ରାତି ସମୟରେ ହେଲା, ଏଇ ସମୟରେ କିନ୍ତୁ ଆମ ବହୁତ ଲୋକଙ୍କ ପାଖରେ ଚା ପିଇବା ପାଇଁ ସମୟ ଥାଏ। ଚା ପିଇବା ସହିତ ଆପଣ ଯଦି ସେଇ ସମୟରେ ଗୋଟେ ଫଳଟେ ଖାଇଦେଲେ, ଆପଣ ଯଦି ସେଇ ସମୟରେ ଗୋଟେ କିଛି ଅଣ୍ଡା ସିଝାଟେ ଖାଇଦେଲେ, ଯୋଉଟାକି ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ଖାଇବା ସମୟ ଆପଣ ନିଜ ବଡି, ଆପଣଙ୍କ ଶରୀରର ଆବଶ୍ୟକତା ଅନୁଯାୟୀ ଆପଣ ତାକୁ ସେଟ୍ କରିବେ। ସମସ୍ତଙ୍କ ବଡିର ଖାଇବା କୋଉ, ଆପଣ ଦେଖିଥିବେ କୋଉ କୋଉ ଲୋକଙ୍କୁ ଜଲ୍ଦି ଭୋକ କରେ, କୋଉ କୋଉ ଲୋକଙ୍କୁ ଆଦୌ ଭୋକ କରେନି, କୋଉ କୋଉ ଲୋକଙ୍କୁ ଖାଇବା ପାଇଁ ଆଦୌ ଇଚ୍ଛା ହୁଏନି। କିନ୍ତୁ ଆପଣ ସକାଳେ ଯେତେବେଳେ ଉଠୁଛନ୍ତି, ଅଧଘଣ୍ଟା ଘଣ୍ଟାଟେ ଭିତରେ, ଯଦି ଆପଣଙ୍କୁ କିଛି ରୋଗ ମାନେ ମେଟାବଲିକ ଡିସଅର୍ଡର ନାହିଁ, ଆପଣ ଅଧା ଘଣ୍ଟା ଭିତରେ ଜଳଖିଆ ଖାଇ ନିଅନ୍ତୁ ଘଣ୍ଟେ ଭିତରେ। ତାପରେ ତାର 3-4 ଘଣ୍ଟା କ'ଣ ଖାଇଛନ୍ତି ତା ଉପରେ ବି ଆପଣଙ୍କର ନିର୍ଭର କରୁଛି। ଯଦି ଆପଣ ଗୋଟେ high protein high fibre diet ଖାଇଛନ୍ତି, ତାହେଲେ ଆପଣ ଲଞ୍ଚଟା ଟିକେ ଡେରି କରିପାରିବେ। ତ ସେଇ ହିସାବରେ ଆପଣ ଟାଇମିଂ ସେଟ୍ କରିବେ। ସପୋଜ ଆପଣ 8ଟାରେ ଜଳଖିଆ ଖାଉଛନ୍ତି, ଆପଣ 12:30 ଭିତରେ ଆପଣଙ୍କର ମଧ୍ୟାହ୍ନ ଭୋଜନ ଖାଇପାରିବେ। ପୁଣି ସନ୍ଧ୍ୟା ସମୟରେ 4ଟା ବେଳକୁ କିଛି ଖାଇପାରିବେ। 6ଟା, 6:30 କିମ୍ବା ଅତି ବେଶୀରେ 7ଟା ସୁଦ୍ଧା ଆପଣଙ୍କର ରାତ୍ର ଭୋଜନ ଆପଣ ଖାଇପାରିବେ। ଯେମିତି ମୁଁ କହିଲି, ଯେତେ ଜଲ୍ଦି ଆପଣ ଖାଇବେ, ମିନିମମ୍ ସେମିତି କିଛି ବେଶୀ ଟାଇମ୍ ଏମିତି ନୁହଁ ଯେ କେତେ ସମୟ ଗ୍ୟାପ୍ ଦେବେ। କୋଉ ଖାଦ୍ୟ ଖାଇଛନ୍ତି, ସବୁ ଖାଦ୍ୟ ଡାଇଜେସନ ପାଇଁ ଅଲଗା ଅଲଗା ଟାଇମ୍ ରହିଛି ପାଚକ ପାଇଁ। ତ ଆପଣ ଯେତିକି ସମୟ ଗ୍ୟାପ୍ ଅଧିକା ଦେଇପାରିବେ ସେତେ ଭଲ, 3ରୁ 4 ଘଣ୍ଟା। ତା ମାନେ ନୁହଁ ଯେ ଆପଣ 7ଟାରେ ଖାଇବେ ଆଉ ଆପଣ ଅପେକ୍ଷା କରିବେ ରାତି 1 ଯାଏଁ ମୁଁ ଅପେକ୍ଷା କରିବି ତାପରେ ଶୋଇବି, ସେମିତି ନୁହଁ। ଯେତେ ଜଲ୍ଦି ମଧ୍ୟ ଶୋଇବେ ଆପଣଙ୍କ ଶରୀର ପାଇଁ ଭଲ। ମିନିମମ୍ 7ରୁ 8 ଘଣ୍ଟା ଆପଣ ପ୍ରତ୍ୟେକ ଦିନ ଶୋଇବା ନିହାତି ଜରୁରୀ।